ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନ୍ୟୁ ରେସିପି, ଯେଉଁଟାକି ୟୁନିକ୍ ଲାଗି ରହିବ ଆଉ ଖାଇବାକୁ ବି ଟେଷ୍ଟ ରହିବ। ଏଇଟା ପୁରା ଭେଜ୍ରେ ମୁଁ ନେଇ ଆସିଛି, ଏଥିରେ ବି କମ୍ ତେଲ ବି ସରି। କଥା ହେଲା, ଏଠି ମୁଁ ନେଇଛି ସାରୁ ତରକାରୀ। ସାରୁ ତରକାରୀରେ ଆମର ଦରକାର, ଆମର ସାରୁ ତରକାରୀ ବନେଇବା ପାଇଁ ତା ଦେହରେ ସାରୁ ମେନ୍ ଦରକାର। ତାପରେ ଅଳ୍ପ କିଛି ଆଳୁ, କିଛି ମାନେ ପୋଟଳ ଆଉ ଜହ୍ନି ଆଉ କାଙ୍କଣ ଦେଇ ତାକୁ ଏବେ ବନେଇବା ଏକ ଗୋଟେ ଭେଜ୍ରେ ସାରୁ ତରକାରୀ। ତ ଏଇ ତରକାରୀଟି ଆଉ ଯେଉଁମାନେ ବି ସାରୁ ନ ଖାଉଥିବେ, ଏଇ ଟାଇପ୍ର ବନାନ୍ତୁ, ଦେଖିବେ ନିହାତି ଭାବରେ ଖାଇବେ ବା ଟେଷ୍ଟ ରହିବ। ପ୍ରଥମେ ଏଠି ସାରୁକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଦେଖନ୍ତୁ, ଏଇ ଟାଇପ୍ର ତାକୁ ମଝିରୁ ବି ଖଣ୍ଡ କରିନେବେ। ତାପରେ ମୁଁ ପୋଟଳ, ତାପରେ ମୁଁ କଖାରୁ, ଜହ୍ନି ଆଉ କାଙ୍କଣ ଦେଖନ୍ତୁ ଏଇ ଟିକେ ଟିକେ ସେପ୍ରେ କାଟି ନେଇଛି। ଏପଟେ ଦେଖନ୍ତୁ, ମୁଁ ଆଳୁ ଏଇ ଟାଇପ୍ର ସେପ୍ ନେଇଛି, ଆଳୁରୁ ମୁଁ ଚୋପା ଛଡ଼େଇନି। ତ ପ୍ରଥମେ ଆମେ ଚାଲନ୍ତୁ କ'ଣ କରିବା ନା ଏଇ ସାରୁ ପାଇଁ ମସଲା। ମସଲାରେ ଏଠି ମୁଁ ନେଇଛି ଅଦାର ପରିମାଣ ଟିକେ ଅଧିକ ନେବେ, ଆଉ ମୁଁ ବତୁରେଇ ରଖିଥିବା ବା ଭିଜେଇ ରଖିଥିବା ଜିରା ଆଉ ଗୋଟା ଧନିଆକୁ ଭଲ ଭାବରେ ମୁଁ ଏବେ 2ରୁ 3 ଘଣ୍ଟା ବତୁରେଇ ନେଇଛି। ଏପଟେ ଚାଲନ୍ତୁ କ'ଣ କରିବା ନା ସାରୁ ଆମେ ଭଲ ଭାବରେ ତାକୁ ପ୍ରଥମେ ଆଗ ଗାଳି ନେବା। ଗୋଟେ ଫୁଟଣାରେ ତା'ର ସବୁ ପାଣି ତକ ଆମେ କାଢ଼ି ନେବା ହଳଦୀ ଦେଇ। ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ଫୁଟଣ ଫୁଟିଯାଇଛି। ଏବେ ସାରୁ ତକ ଆମେ କାଢ଼ି ନେବା। ଦେଖନ୍ତୁ, ଏଇ ଟାଇପ୍ର ତା ଦେହରୁ ପାଣି ବାହାରିବ। ସେ ଲାଳ ଅଂଶଟା ଗଲେ ହେରି ଆମର ପାଟି ଆଉ ବେଶୀ କୁଣ୍ଡେଇ ହେବନି। ତାପରେ ଏପଟେ ମୋ ମସଲାଟି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ଏପଟେ ମୁଁ ପ୍ରେସର୍ କୁକର୍ରେ କ'ଣ କଲି ନା ମୁଗକୁ ଅଳ୍ପ ସମୟ ଟିକେ ଭାଜି ନେଲି। ଦେଖନ୍ତୁ, ବେଶୀ ଆପଣମାନେ ପୋଡ଼ାକି ଭାଜିବେନି। ମୁଗର ଭାଜିଲେ କ'ଣ ହେବ ନା ମୁଗର ବାସ୍ନାଟି ତରକାରୀରେ ବହୁତ ବଢ଼ିଆ ଆସିବ। ଏଇ ଟାଇପ୍ର ମୁଗଟି ବର୍ତ୍ତମାନ ଆମର ପୁରାପୁରି ଭାଜି ହେଇଯାଇଛି। ତା ଦେହରେ ମୁଁ ଆଡ଼୍ କରିବି ଆମେ ଯେଉଁ ସିଝେଇ ରଖିଥିବା ମା ଗୋଟେ ଫୁଟଣ ରଖିଥିବା ସାରୁ ତକ ମୁଁ ଏଠି ଆଡ଼୍ କଲି। ସାରୁ ଆଡ଼୍ କରି ତା ଦେହରେ ମୁଁ ସବୁତକ ପରିବା ଆଡ଼୍ କଲି। କଖାରୁ, ପୋଟଳ, ଜହ୍ନି, କାଙ୍କଣ ଆଡ଼୍ କରି ତାକୁ ଏବେ ଭଲ ଭାବରେ ମୁଁ ଘାଣ୍ଟି ନେଲି। ଦେଖନ୍ତୁ, ଏଇ ଟାଇପ୍ର ତାକୁ ଏପଟ ସେପଟ କରିନେବେ। ତାପରେ କ'ଣ କରିବେ ନା ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା, ଜିରା, ଧନିଆ ଆଉ ଶୁଖିଲା ଲଙ୍କା ତାକୁ ଦେଇଦେବା। ତା ଦେହରେ ମୁଁ ତେଜପତ୍ର ଯୋଡ଼େ ଦେଇଛି। ମସଲା ତକ ଆଡ଼୍ କରି ଦେଖନ୍ତୁ, ମୁଁ ଏଠି ମଟର ଆଉ ବୁଟକୁ ମୁଁ ରାତିରୁ ଭିଜେଇ ନେଇଥିଲି। ତା ଦେହରେ ମୁଁ ବର୍ତ୍ତମାନ ଆଡ଼୍ କଲି ମଟର ଆଉ ବୁଟ। ମଟର ବୁଟଟି ଆଡ଼୍ କଲେ ତରକାରୀର ଟେକ୍ସଚର୍ଟି ବହୁତ ବଢ଼ିଆ ଆସିଥାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ। ତ ତାପରେ ମୁଁ ଏଠି ଦେଇଦେଲି ହଳଦୀ। ଦେଖନ୍ତୁ, ସେପଟେ ଆମର ଯେଉଁ ସାରୁରେ ହଳଦୀ ପକାଇଥିଲେ, ଗୋଟେ ହଳଦୀ ଦେଇଦେଲି। ତାପରେ ଟିକେ ଲଙ୍କାଗୁଣ୍ଡ ଦେଇଦେଲି। ତାପରେ ମୁଁ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଦେଖନ୍ତୁ, ଲୁଣ ଦେଲା ପରେ ମୁଁ ଅଳ୍ପ ଟିକିଏ ପାଣି ଦେଇ ତାକୁ ଏବେ ବର୍ତ୍ତମାନ ଭଲ ଭାବରେ ଘାଣ୍ଟି ନେଲି। ଦେଖନ୍ତୁ, ତାକୁ ଏବେ ବର୍ତ୍ତମାନ ଭଲ ଭାବରେ ଉପର ତଳ କରିନେବେ। କଲା ପରେ ଏବେ କ'ଣ କରିବା ନା ଆମେ ତା ଦେହରେ ଆମେ ତ ଅଳ୍ପ ପାଣି ଦେଇ ଦେଇଛେ, ତେଜପତ୍ର 2ଟା ଦେଇ ଏବେ ତାକୁ ଭଲ ଭାବରେ ଗୋଟେ ସିଟି ଆଣିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ସିଟି ନେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ସିଟି ଆମର ଆସିଗଲା। ଏବେ ମୁଁ ବର୍ତ୍ତମାନ ପ୍ରେସରଟି ଖୋଲି ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବି ସିଝି ଯାଇଛି। ମଟର ଆଉ ବୁଟ ବି ସିଝି ଯାଇଛି, ଯେହେତୁ ଆମେ ରାତିରୁ ବତୁରେଇଥିଲେ। ଏବେ ଚାଲନ୍ତୁ ତା ଦେହରେ ଆମେ ଛୁଙ୍କ ଦେବା ବା ତଡ଼କା ଦେବା। ତ ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ତେଲ ନେଇଯାଇଛି, ରିଫାଇନ୍ ତେଲ ନେଇଛି, ଯେହେତୁ ଆମେ ଭେଜ୍ରେ କରୁଛେ। ତାପରେ ମୁଁ ଏଠି ଅଧିକ ପରିମାଣରେ 6ରୁ 7ଟା ଶୁଖିଲା ଲଙ୍କା ନେଇଛି। ତାପରେ ପଞ୍ଚ ଫୁଟଣ ଦେଇଛି। ପଞ୍ଚ ଫୁଟଣର ଭାଗଟି ଟିକେ ଅଧିକ ରଖିବେ ପରିମାଣ। ତାପରେ ଭୃସଙ୍ଗ ପତ୍ର ଦେଇ ତାକୁ ଏବେ ବର୍ତ୍ତମାନ ଛୁଙ୍କ ଦେଇଦେଲି। ଛୁଙ୍କ ଦେଲା ପରେ ଆପଣମାନେ ଗୋଟେ ମିନିଟ୍ ଘୋଡ଼େଇ ନେବେ। ଏବେ ବର୍ତ୍ତମାନ ଚାଲନ୍ତୁ ତାକୁ କାଢ଼ି ନେବା। କାଢ଼ି ନେଲା ପରେ ଦେଖନ୍ତୁ, ଆପଣମାନେ ଏଇଠି ନଡ଼ିଆ ବି ପକାଇ ପାରିବେ। ମୁଁ ନଡ଼ିଆଟିକୁ ସ୍କିପ୍ କରିଛି। ତ ନଡ଼ିଆ ପକାଇଲେ ବି ବହୁତ ଟେଷ୍ଟ ଲାଗେ। ତାପରେ ଏଠି ଗରମ ମସଲା ଦେଇଦେବା। ଗରମ ମସଲା ପରେ ଏଠି ମୁଁ ଦେଇଦେଲି ଜିରା ଆଉ ଲଙ୍କାଗୁଣ୍ଡାର ମାନେ ଗ୍ରାଇଣ୍ଡ କରି ରଖିଥିଲି, ଜିରା ଲଙ୍କାଗୁଣ୍ଡ ଦେଇଦେଲି। ଆପଣମାନେ ଭାଜିକି ବି ସାଙ୍ଗେ ସାଙ୍ଗେ ଦେଇପାରିବେ। ତାପରେ ଧନିଆ ପତ୍ର ଦେଇ ବର୍ତ୍ତମାନ ତରକାରୀଟି ଆମର ପୁରାପୁରି ରେଡ଼ି ହେଇଯାଇଛି। ଆଉ ଯଦି ମୁଁ ଏଇ ରେସିପିଟି ମୋତେ ଭଲ ଲାଗୁଛି ଆପଣମାନଙ୍କୁ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏଇ ଟାଇପ୍ର ନୂଆ ନୂଆ ରେସିପି ପାଇଁ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।